Jay Jagannath, welcome to our quick revision series for OTET. ଦେଖ, ଇଭାଲ୍ୟୁସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ତ ଇଭାଲ୍ୟୁସନ୍ ମାନେ କ'ଣ ନା ମେଜରମେଣ୍ଟ ପ୍ଲସ୍ ଜଜମେଣ୍ଟ। ଷ୍ଟୁଡେଣ୍ଟସ୍ ମାନେ କେତେ ଲର୍ନ କଲେ ସେଟା ଆମେ ଯୋଉ ମେଜର କରୁଛେ, ଆଉ ଭଲ କଲେ କି ଆଭରେଜ କଲେ କି କେତେ କେମିତି ଲର୍ନ କରେ ସେଇଟାକୁ ଯୋଉ ଜଜମେଣ୍ଟ କରୁଛେ, ଏ ଦୁଇଟା ମିଶିକି ହେଲା ଆମର ଇଭାଲ୍ୟୁସନ୍ ହେଲା। It included test, assignments, classroom work, projects, behaviour, participation, partial skills, etc. Evaluation is not only check marks, it checks whole learning. Types ଟିକେ ଦେଖିଦେବା: formative, summative, diagnostic and placement ହେଲା। ଫର୍ମେଟିଭ କ'ଣ ନା ଡ୍ୟୁରିଂ ଟିଚିଂ, ପଢ଼େଇବା ଟାଇମ୍ରେ କ୍ଲାସରୁମ୍ରେ ଆମେ ପିଲାଙ୍କୁ ପ୍ରଶ୍ନ ପଚାରି ଦଉ, ବେଳେ ଅବଜର୍ଭେସନ ପାଇଁ ପ୍ରଶ୍ନ ପଚାରି ଦଉ, କ୍ୱିକ୍ ଟେଷ୍ଟ ଗୋଟେ କରିଦଉ, ଫିଡବ୍ୟାକ୍ ଦଉ ହେଲା। ମାନେ ଡ୍ୟୁରିଂ ଟିଚିଂ ଯୋଉଟା ସେଟା ଫର୍ମେଟିଭ। ଯୋଉଟା ଏଣ୍ଡରେ ହୁଏ ହେଲା, end of learning ମାନେ ଫାଇନାଲ ଜଜମେଣ୍ଟ ଯୋଉଟା, ସେଟା ଆମର ସମେଟିଭ ହେଲା। ଯେମିତି ଆମର term end exam, unit test ହେଇଗଲା, ଆନୁଆଲ ଟେଷ୍ଟ ହେଇଗଲା, ଫାଇନାଲ ଏକ୍ସାମ ହେଇଗଲା। ଡାଇଗ୍ନୋଷ୍ଟିକ କ'ଣ ନା evaluation to find learning difficulties, ମାନେ ଲର୍ଣ୍ଣିଂର ଯୋଉ ଡିଫିକଲ୍ଟି ଥାଏ ସେଇଟା ଚେକ୍ କରିବା ପାଇଁ ଆମେ ଡାଇଗ୍ନୋଷ୍ଟିକ ଇଭାଲୁଏସନ ଯୋଉ ଟେଷ୍ଟ କରିଥାଉ, ସେଟା କ'ଣ ନା before teaching, special test for slow learners ହେଲା। କିୱାର୍ଡ ଦେଇଥିବ: identify problems, find causes, before instruction, ଏସବୁ କିୱାର୍ଡ ମନେ ରଖିବ, କ୍ୱେଶ୍ଚିନ୍ରେ ଦେଇଥିବ ହେଲା। ଆଉ ପ୍ଲେସମେଣ୍ଟ କ'ଣ? ଆମର ଚେକ୍ ଲେଭେଲ ବିଫୋର କୋର୍ସ, ମାନେ ଯେମିତି ଆମେ OTET exam ଦଉଛେ, ଏଇଟା କ'ଣଟା? ଏଇଟା ଆମେ କ୍ୱାଲିଫାଏ କରୁଛେ, ମାନେ ଆମକୁ ସେ ଚେକ୍ କରୁଛନ୍ତି ଆମେ ଟିଚର ଜବ୍ ପାଇଁ ଯୋଗ୍ୟ କି ନୁହେଁ ହେଲା। ଏରା ସବୁ ପଏଣ୍ଟ ଟୁ the point, ଏଗୁଡ଼ା ସବୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି।